ଥରେ ଗୋଟେ ଗାଁରେ ଏକ ପିଶାଚର ସାୟା ଥିଲା। ସେ ପିଶାଚ ରାତି ହେବା ମାତ୍ରେ ଗାଁରେ ବୁଲୁଥିଲା। ପିଶାଚ ଭୟରେ ରାତିରେ କେହି ବି ଘରୁ ବାହାରୁ ନଥିଲେ। ଗୋଟେ ଦିନ ଦୁଇ ଭାଇ ରାଜୁ ଆଉ ରାମୁ ନିଜ ବିଲ କାମ ସାରି ଘରକୁ ଫେରୁଥିଲେ। ସନ୍ଧ୍ୟା ହେଇଯାଇଥିଲା। ସେମାନେ ଶୀଘ୍ର ଶୀଘ୍ର ଘରକୁ ଫେରୁଥିଲେ। ହଠାତ୍ ଜୋରରେ ବର୍ଷା ପବନ ଆରମ୍ଭ ହେଇଗଲା। ବିଜୁଳି ଘଡ଼ଘଡ଼ି ବି ମାରୁଥିଲା। ହଠାତ୍ ସେମାନଙ୍କୁ ଭୟଙ୍କର ଭୟଙ୍କର ଗର୍ଜନ ଶୁଭାଗଲା। ଦୁଇ ଭାଇ ଭୟରେ ଦୌଡ଼ିବାକୁ ଲାଗିଲେ। ସେ ପିଶାଚ ସେମାନଙ୍କ ପଛରେ ପଡ଼ିଗଲା। ଦୌଡ଼ୁ ଦୌଡ଼ୁ ବଡ଼ ଭାଇ ରାମୁ ଏକ ପଥରରେ ବାଡ଼େଇ ହେଇ ତଳେ ପଡ଼ିଗଲା। ସେ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କଲା। ସେତେବେଳକୁ ପିଶାଚ ତା ପାଖରେ ପହଞ୍ଚି ଯାଇଥିଲା। ରାଜୁ ସେ ପିଶାଚକୁ ତା ବଡ଼ ଭାଇ ପାଖରେ ଦେଖି ଖୁବ୍ ଡରିଗଲା। ସେ ତା ବଡ଼ ଭାଇ ପାଖକୁ ଯିବା ପାଇଁ ସାହସ କରିପାରିଲାନି। ସେ ତା ଭାଇକୁ ସେଠାରେ ଏକୁଟିଆ ଛାଡ଼ି ଗାଁ ଭିତରକୁ ଚାଲିଗଲା। ପିଶାଚ ରାମକୁ ଧରି ତା ଗୁମ୍ଫାକୁ ନେଇଗଲା।
ହା ହା ହା, ଏତେ ଦିନ ପରେ ଯାଇ ଗୋଟେ ଶିକାର ମିଳିଲା।
ସେ ପିଶାଚ ରାମକୁ ଗୋଟେ ଦଉଡ଼ିରେ ବାନ୍ଧି ଦେଇ ଗୁମ୍ଫା ଭିତରକୁ ଚାଲିଗଲା। ସେପଟେ ରାଜୁ ଦୌଡ଼ି ଦୌଡ଼ି ତା ଘରେ ପହଞ୍ଚିଗଲା ଆଉ ଘର ଭିତରକୁ ଯାଇ କବାଟ ବନ୍ଦ କରିଦେଲା। ସେତେବେଳେ ତାର ଭାଉଜ ରୀମା ସେଠାକୁ ଆସିଲା। ଆରେ ରାଜୁ, କ'ଣ ହେଲା? ତମେ ଏତେ ଡରୁଛ କ'ଣ ପାଇଁ? ଆଉ ତମ ଭାଇ କୁଆଡ଼େ ଗଲେ?
ଭାଉଜ, ବହୁତ ଗଡ଼ବଡ଼ ହେଇଯାଇଛି। ଭାଇଙ୍କୁ ସେ ପିଶାଚ ନେଇଗଲା।
ଆରେ, ଏ କ'ଣ ହେଇଗଲା? ରାଜୁ, ତମେ ଏମିତି କେମିତି କରିପାରିଲ? ତମେ ତମ ଭାଇଙ୍କୁ ସେଠାରେ ଏକୁଟିଆ ଛାଡ଼ି କେମିତି ଚାଲି ଆସିଲ?
ମତେ କ୍ଷମା କରିଦିଅ ଭାଉଜ, ମୁଁ ସେ ପିଶାଚକୁ ଦେଖି ଖୁବ୍ ଡରି ଯାଇଥିଲି। ମୁଁ ଭାଇଙ୍କୁ ସାହାଯ୍ୟ କରିପାରିଲିନି।
ତାପରେ ରୀମା ଆଉ ରାଜୁ କିଛି ଗାଁ ଲୋକ ପାଖକୁ ଗଲେ ଆଉ ତାଙ୍କୁ ସାହାଯ୍ୟ ମାଗିଲେ। ସବୁ ଗାଁ ଲୋକେ ମିଶି ହାତରେ ମଶାଲ ଧରି ଜଙ୍ଗଲ ଭିତରକୁ ଗଲେ। କିଛି ଦୂର ଗଲା ପରେ ସେମାନେ ଗୋଟେ ଗୁମ୍ଫା ଦେଖିଲେ। ଗୁମ୍ଫା ଭିତରେ ପିଶାଚ ଏକ ଖଣ୍ଡା ଧରି ରାମକୁ ମାରିବାକୁ ଯିବା ସମୟରେ ସବୁ ଗାଁ ଲୋକେ ମଶାଲ ଧରି ସେଠାରେ ପହଞ୍ଚିଗଲେ। ଏତେ ସାରା ଲୋକଙ୍କୁ ହାତରେ ମଶାଲ ଧରି ତା ଗୁମ୍ଫା ଭିତରକୁ ଆସିବା ଦେଖି ପିଶାଚ ଡରିଗଲା ଆଉ ସେ ରାମକୁ ସେଠାରେ ଛାଡ଼ି ଗୁମ୍ଫାରୁ ବାହାରି ଜଙ୍ଗଲ ଭିତରକୁ ଚାଲିଗଲା। ସମସ୍ତେ ରାମକୁ ଖୋଲିଦେଲେ। ତାପରେ ସେମାନେ ଗାଁକୁ ଫେରିଆସିଲେ। ସେମାନେ ଜାଣିଗଲେ ଯେ ପିଶାଚ ନିଆଁକୁ ଡରୁଛି। ପ୍ରତ୍ୟେକ ରାତିରେ ଗାଁ ଲୋକେ ଗାଁ ଚାରିପାଖରେ ବଡ଼ ବଡ଼ ମଶାଲ ଜଳେଇ ରଖିଲେ, ଯାହାଫଳରେ ସେ ପିଶାଚ ଆଉ ଗାଁ ଭିତରକୁ ପଶି ପାରିଲାନି। ଥରେ ଗୋଟିଏ ଗାଁରେ ରାମ ତାର ସ୍ତ୍ରୀ କବିତା ଆଉ ତାର ଭଉଣୀ ରୁଚି ସାଙ୍ଗରେ ରହୁଥିଲା। ରାମର ଭଉଣୀ ରୁଚିକୁ ସଜେଇ ହେବା ପାଇଁ ବହୁତ ଭଲ ଲାଗୁଥିଲା। ସେ ଘଣ୍ଟା ଘଣ୍ଟା ଧରି ଆଇନା ଆଗରେ ବସି ନିଜର ମେକଅପ୍ କରୁଥିଲା। ଏସବୁ ତାର ଭାଉଜକୁ ଜମାରୁ ଭଲ ଲାଗୁନଥିଲା, କାରଣ ରୁଚି ନିଜର ମେକଅପ୍ ସାମଗ୍ରୀ କିଣିବାରେ ବହୁତ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରିଦେଉଥିଲା। ଗୋଟିଏ ଦିନ କବିତା ରାମକୁ କହିଲା, ଆରେ ଶୁଣ ନା, ତମେ ଟିକେ ରୁଚିକୁ ବୁଝାଅ। ସେ ପ୍ରତି ସପ୍ତାହରେ ନୂଆ ନୂଆ ଡ୍ରେସ୍ ଆଉ ମେକଅପ୍ ବକ୍ସ କିଣୁଛି। ସେଗୁଡ଼ାରେ ସେ କେତେ ଟଙ୍କା ଖର୍ଚ୍ଚ କରିସାରିଲାଣି। ଦିନସାରା ଖାଲି ଆଇନା ଆଗରେ ବସି ସଜେଇ ହେଉଛି। ମୁଁ ଘରର ସବୁ କାମ ଏକୁଟିଆ କରି କରି ଥକି ଯାଉଛି। ତାକୁ ଟିକେ କୁହ, ସେ ମୋତେ ଘର କାମରେ ସାହାଯ୍ୟ କରୁ।
ଆରେ କବିତା, ରୁଚିକୁ ପିଲାଦିନରୁ ହିଁ ସଜେଇ ହେବାକୁ ଭାରି ଭଲ ଲାଗେ। ସଜେଇ ହେବାଟା ତ କିଛି ଖରାପ କଥା ନୁହଁ। ତୁ ଟଙ୍କା କଥା ଚିନ୍ତା କରନି। ଗୋଟିଏ ବୋଲି ଭଉଣୀ ମୋର, ତାର ଯାହା ପସନ୍ଦ ସେ କରୁ। ଆଉ ବାକି ରହିଲା ଘର କାମ, ତୁ ସେଥିପାଇଁ ବ୍ୟସ୍ତ ହେନି। ମୁଁ ଗୋଟେ କାମବାଲି ଦେଖୁଛି, ସେ ତତେ ଘର କାମରେ ସାହାଯ୍ୟ କରିଦେବ।
ଏମିତି କହି ରାମୁ ସେଠାରୁ ଚାଲିଗଲା। ଏ ଭାଇ ଭଉଣୀ ଦୁଇଟାଙ୍କୁ ବୁଝେଇବାଟା ପୁରା ବେକାର। ଛାଡ଼, ମୋର କ'ଣ ଯାଉଛି, ଚାଲ ମୁଁ ମୋ କାମ କରେ। ଥରେ ସନ୍ଧ୍ୟାରେ ରାମୁ ନିଜର କାମ ସାରି ଘରକୁ ଫେରୁଥିଲା। ଫେରିବା ସମୟରେ ଗୋଟିଏ ଭଙ୍ଗାଘର ପାଖରେ ତାର ସ୍କୁଟର ଆପେ ଆପେ ବନ୍ଦ ହେଇଗଲା। ରାମୁ ଗାଡ଼ି ଷ୍ଟାର୍ଟ କରିବାକୁ ଚେଷ୍ଟା କଲା, ହେଲେ ଗାଡ଼ି ଷ୍ଟାର୍ଟ ହେଲାନି। ସେ ଗାଡ଼ିରୁ ଓହ୍ଲେଇ ଚାରିଆଡ଼କୁ ଦେଖିଲା। ସେଠି ଗୋଟିଏ ଭଙ୍ଗାଘର ଦେଖି ରାମୁ ସେ ଘର ଭିତରକୁ ଚାଲିଗଲା। ସେ ଘର ଭିତରେ କେହି ବି ନଥିଲେ। ରାମ ସେ ଘରେ ଗୋଟିଏ ସୁନ୍ଦର ଆଇନା ଦେଖିଲା।
ରାମୁ ସେ ଆଇନାକୁ ଦେଖି ଭାବିଲା,
ଏ ଘରେ ତ କେହି ବି ଦେଖାଯାଉନାହାନ୍ତି, ଏ ଆଇନା କାହାର? ରୁଚି ବହୁତ ଦିନରୁ ମୋତେ ଏଭଳି ଆଇନା ଆଣିବା ପାଇଁ କହୁଛି, ହେଲେ ମୋତେ ତ ସମୟ ମିଳୁନି। ଏ ଆଇନା ଯଦି ମୁଁ ରୁଚିକୁ ଦେବି, ସେ ବହୁତ ଖୁସି ହେଇଯିବ।
ଏମିତି ଚିନ୍ତା କରି ରାମୁ ସେ ଆଇନା ଧରି ଘରକୁ ଚାଲି ଆସିଲା। ଘରେ ପହଞ୍ଚି ରାମୁ ସେ ଆଇନା ରୁଚିକୁ ଦେଖେଇଲା। ଆଇନା ବହୁତ ସୁନ୍ଦର ହେଇଛି ଭାଇ, ମୁଁ ତମକୁ ଏମିତି ହିଁ ଆଇନା ଆଣିବାକୁ କହିଥିଲି। ଆଇନା ପାଇ ରୁଚି ବହୁତ ଖୁସି ହେଇଗଲା ଆଉ ତା ରୁମରେ ରଖିଦେଲା। ରାତିରେ ଶୋଇବା ପୂର୍ବରୁ ରୁଚି ଆଇନା ଆଗରେ ଯାଇ ଛିଡ଼ା ହେଲା। ହଠାତ୍ ସେ ନିଜର ମୁଣ୍ଡକଟା ଶରୀର ଦେଖି ଖୁବ୍ ଡରିଗଲା ଆଉ ଜୋରରେ ଚିତ୍କାର କଲା। ତାର ପାଟି ଶୁଣି ରାମୁ ଆଉ କବିତା ସେଠାକୁ ଚାଲି ଆସିଲେ।
ଭାଇ, ଆଇନା ଭିତରେ କିଏ ଅଛି? ଯେତେବେଳେ ମୁଁ ଆଇନା ସାମ୍ନାକୁ ଗଲି, ସେଥିରେ ମୋ ମୁଣ୍ଡ ଦେଖାଯାଉନି।
ହେଲେ ରାମୁ ପାଖକୁ ଯାଇ ଦେଖିଲା ଆଇନା ପୁରା ଠିକ୍ ଅଛି।
କାଇଁ, ଆଇନାରେ ତ ସେମିତି କିଛି ଦେଖାଯାଉନି। ରାତି ବହୁତ ହେଲାଣି, ତତେ ସେମିତି ଲାଗିଥିବ, ଯା ଶୋଇପଡ଼ିବୁ।
ଏମିତି କହି ରୁଚିର ଭାଇ ଭାଉଜ ସେଠାରୁ ଚାଲିଗଲେ। ରୁଚି ବି ତା ଭାଇ କଥା ମାନି ଶୋଇବା ପାଇଁ ଚାଲିଗଲା। ସେ ବେଡ୍ରେ ବସି ମୋବାଇଲ ଧରିଥିବା ସମୟରେ ହଠାତ୍ ଗୋଟିଏ ଗର୍ଜନ ଶୁଭାଗଲା। ରୁଚି ଖୁବ୍ ଡରିଗଲା। ସେ ଟିକେ ସାହସ କରି ଆଇନା ସାମ୍ନାକୁ ଗଲା। ହଠାତ୍ ସେ ଆଇନା ଭିତରେ ଏକ ପିଶାଚୀକୁ ଦେଖିଲା। ସେତେବେଳେ ଗୋଟେ ହାତ ବାହାରକୁ ଆସି ରୁଚିକୁ ଆଇନା ଭିତରକୁ ନେଇଗଲା। ରୁଚି ଆଇନା ଭିତରୁ ବଞ୍ଚାଅ ବଞ୍ଚାଅ କହି ପାଟିକଲା, ହେଲେ ତାର ପାଟି କେହି ବି ଶୁଣିପାରିଲେନି। ଏମିତି ସକାଳ ହେଲା। ରାମୁ ଓ କବିତା ଜଳଖିଆ ଖାଇବା ପାଇଁ ବସିଥିଲେ।
ଆରେ, ରୁଚି କୁଆଡ଼େ ଗଲା? ସେ କ'ଣ ଏଯାଏଁ ଉଠିନି?
ସେ ମହାରାଣୀର ଆଉ କାମ କ'ଣ କି, ଆଇନା ଆଗରେ ବସି ସଜେଇ ହେଉଥିବ। ରୁହ, ମୁଁ ଡାକି ଆଣୁଛି। ରାମୁ ଆଉ କବିତା ରୁଚିର ରୁମକୁ ଗଲେ, ହେଲେ ରୁଚି ସେଠାରେ ନଥିଲା। ରୁଚିର ସବୁ ଜିନିଷ ଏପଟ ସେପଟ ହେଇ ପଡ଼ିଥିଲା।
ଆରେ, ରୁଚି କୁଆଡ଼େ ଗଲା? କାଲି ରାତିରେ ଘରେ ଚୋର ପଶି ନଥିଲେ ତ?
ହେ ଭଗବାନ, ସେ ଚୋରମାନେ ରୁଚିକୁ ସାଙ୍ଗରେ ନେଇଯାଇନାହାନ୍ତି ତ? ସେତେବେଳେ କବିତାର ନଜର ସେ ଆଇନା ଉପରେ ପଡ଼ିଲା। ସେ ଆଇନା ପାଖକୁ ଗଲା। ଆଇନାରେ ରୁଚି ଦେଖାଯାଉଥିଲା। କବିତା ରାମୁକୁ କହିଲା, ଏ ଜି, ଟିକେ ଏଠାକୁ ଆସିଲ। ଆରେ ଦେଖ, ଆଇନାରେ ମୁଁ ପୁରା ରୁଚି ଭଳି ଦେଖାଯାଉଛି ନା? ରାମୁ ମଧ୍ୟ ଆଇନା ସାମ୍ନାକୁ ଗଲା।
ଆରେ ସତରେ ତ, ଏ ଆଇନାରେ ମୁଁ ବି ଠିକ୍ ରୁଚି ଭଳି ଦେଖାଯାଉଛି।
ରୁଚି ଭିତରୁ ଥାଇ ସବୁ ଦେଖୁଥିଲା।
ଆରେ ମୂର୍ଖ ଦଳ, ତମେମାନେ ମୋ ଭଳି ଦେଖାଯାଉନ, ମୁଁ ଆଇନା ଭିତରେ ଅଛି, ମତେ ଏଠାରୁ ବାହାର କର।
ଏମିତି କହି ରୁଚି ତାର ହାତ ହଲେଇଲା। ତା ଦ୍ୱାରା ରାମୁ ଜାଣିପାରିଲା ରୁଚି ଆଇନା ଭିତରେ ଅଛି।
ଆରେ କବିତା, ଆମେ ରୁଚି ଭଳି ଦେଖାଯାଉନେ, ରୁଚି ଆଇନା ଭିତରେ ଅଛି।
ହେଁ, ଏ ରୁଚି ଆଇନା ଭିତରକୁ କେମିତି ଗଲା? ଠିକ୍ ସେହି ସମୟରେ ଗୋଟେ ପିଶାଚୀ ଆଇନାରେ ବାହାରିଲା ଆଉ ରୁଚି ସହିତ ସେଠାରୁ ଗାୟବ ହେଇଗଲା। ଏସବୁ ଦେଖି ରାମୁ ଆଉ କବିତା ଖୁବ୍ ଜୋରେ ଡରିଗଲେ।
ଆରେ ଦେଖିଲ ନା, ଆଇନା ଭିତରେ ଗୋଟେ ପିଶାଚୀ ଅଛି, ସେ ହିଁ ରୁଚିକୁ ଆଇନା ଭିତରକୁ ନେଇଯାଇଥିବ। ହଁ, ହେଲେ ଆମେ ଏବେ କରିବା କ'ଣ?
ତମେ ବ୍ୟସ୍ତ ହୁଅନି, ଗାଁ ପାଖ ମନ୍ଦିରରେ ଜଣେ ସାଧୁବାବା ଅଛନ୍ତି, ତାଙ୍କୁ ଏ ବିଷୟରେ କହିବ ଯାଅ। ଏମିତି ରାମୁ ସେ ସାଧୁବାବାଙ୍କ ପାଖକୁ ଗଲା। ସବୁ ଘଟଣା ଜାଣିଲା ପରେ ସେ ରାମୁ ସହ ତାଙ୍କ ଘରକୁ ଆସିଲେ। ସାଧୁବାବା କିଛି ଗଙ୍ଗାଜଳ ସେ ଆଇନାରେ ଛିଞ୍ଚିଦେଲେ। ଆଇନା ଭିତରୁ ଗୋଟେ ପିଶାଚୀ ବାହାରିଲା।
କିଏ ତୁ? ଏମାନଙ୍କୁ କାହିଁକି ହଇରାଣ କରୁଛୁ? କହୁଛି, ମୁଁ ସବୁ କହୁଛି, ମୋତେ ମାରନି। ମୁଁ କାହାର ବି କ୍ଷତି କରିବାକୁ ଚାହେଁନି। ବହୁତ ଦିନ ତଳେ କିଛି କାରଣ ନଥାଇ ଗୋଟେ ତାନ୍ତ୍ରିକ ମୋତେ ଏ ଆଇନାରେ ବନ୍ଦୀ କରିଦେଇଥିଲା। ବହୁତ ଦିନରୁ ମୁଁ ସେ ଭଙ୍ଗା ଘରେ ପଡ଼ିଥିଲି। ମୁଁ ଆଇନା ଭିତରୁ ବହୁତ ଚିତ୍କାର କରିଥିଲି, ହେଲେ ମୋର ପାଟି କେହି ଶୁଣିପାରିଲେନି। ଏ ରାମୁ ମୋତେ ଶୁଣି ମୋ ଆଇନାକୁ ଏଠାକୁ ନେଇ ଆସିଲା। ମୁଁ ଏମାନଙ୍କୁ ଡରେଇଥିଲି କେବଳ ଆଇନା ଭାଙ୍ଗିବା ପାଇଁ। ମୁଁ ଭାବୁଥିଲି ଏମାନେ ଡରି ଆଇନାକୁ ଭାଙ୍ଗିଦେବେ। ଆଇନା ଭାଙ୍ଗିଲେ ଯାଇ ମୁଁ ଏଠାରୁ ମୁକ୍ତ ହେଇପାରିବି। ଯଦି ତମେମାନେ ଏ ଆଇନାକୁ ଭାଙ୍ଗି ମୋତେ ମୁକ୍ତ କରିଦେବ, ମୁଁ ସବୁଦିନ ପାଇଁ ଏଠାରୁ ଚାଲିଯିବି।
ଠିକ୍ ଅଛି, ଆମେ ଏ ଆଇନା ଭାଙ୍ଗିଦେବୁ। ପ୍ରଥମେ ତୁ ରୁଚିକୁ ଆଇନା ଭିତରୁ ବାହାର କର। ପିଶାଚୀ ରୁଚିକୁ ଆଇନା ଭିତରୁ ବାହାର କରିଦେଲା ଆଉ ତାପରେ ସନ୍ନ୍ୟାସୀ ସେ ଆଇନାକୁ ଭାଙ୍ଗିଦେଲେ। ଆଇନା ଭାଙ୍ଗିବା ଫଳରେ ପିଶାଚୀ ସବୁଦିନ ପାଇଁ ସେଠାରୁ ଚାଲିଗଲା। ସାଧୁ ବାବା ରାମୁର ଘରକୁ ପବିତ୍ର କରି ସେଠାରୁ ଚାଲିଗଲେ। ସେବେଠାରୁ ପୁରା ପରିବାର ଖୁସିରେ ରହିଲେ।